ଭୁବନେଶ୍ବର ଉତ୍କଳ କନିକା ଗ୍ୟାଲେରିଆରେ ଓଡ଼ିଆ ଚଳଚ୍ଚିତ୍ର ଚକ୍ରାନ୍ତର ଟ୍ରେଲର ଓ ଅଡିଓ ରିଲିଜ୍ ହୋଇଛି। ଏ କାର୍ଯ୍ୟକ୍ରମରେ ଅଭିନେତା ଶୁଭାଶିଷ ଶର୍ମା, ଅଭିନେତ୍ରୀ ଭୂମିକା ଦାସ ଉପସ୍ଥିତ ଥିଲେ। ଚଳଚ୍ଚିତ୍ର ପ୍ରଯୋଜକ ସୌରଭ ପାଢ଼ୀ, ନିର୍ଦ୍ଦେଶକ ପିନୁ ନାୟକ, ଗୀତିକାର ନିର୍ମଳ ନାୟକ, ଅଭିନେତା ଚୌଧୁରୀ ଜୟପ୍ରକାଶ ଉପସ୍ଥିତ ଥିଲେ। ହରିହର ମହାପାତ୍ର, ସୌମ୍ୟା ସୁମନ, ଶୁଭମ, ଈଶ୍ୱର ପାଢ଼ୀ ପ୍ରମୁଖ କଳାକାରଙ୍କ ସମେତ କଣ୍ଠଶିଳ୍ପୀ ସ୍ୱୟଂ ସତ୍ୟଜିତ, ଅନ୍ତରା ଚକ୍ରବର୍ତ୍ତୀ ପ୍ରମୁଖ ଉପସ୍ଥିତ ଥିଲେ। ଚଳଚ୍ଚିତ୍ର କାହାଣୀ ସମେତ ଅନ୍ୟ ସମସ୍ତ ଗୀତଗୁଡ଼ିକ ମନଛୁଆଁ ହୋଇଥିବା ବେଳେ ଫିଲ୍ମଟିକୁ ଦର୍ଶକମାନେ ବେଶ୍ ପସନ୍ଦ କରିବେ ବୋଲି ଉଭୟ ନିର୍ଦ୍ଦେଶକ ଓ ପ୍ରଯୋଜକ ଆଶା ରଖିଛନ୍ତି।
ଏଇଟା ଗୋଟେ ଏମିତି ସବଜେକ୍ଟ ଯେଉଁଟାକି ଆଜିକା ୟୁଥ୍ ପ୍ୟାରେଣ୍ଟସ୍ ମାନେ ଦେଖିବା ନିହାତି ଦରକାର। ଯେଉଁ ଝିଅ ପୁଅମାନଙ୍କୁ ଭରସା କରିକି ବାପା ମା ମାନେ ନିଜ ଗାଁରୁ କିମ୍ବା ନିଜ ଜାଗାରୁ ସହରକୁ ଛାଡ଼ନ୍ତି ପାଠ ପଢ଼ିବା ପାଇଁ, ଏବଂ ସେମାନେ ଯେତେବେଳେ ଗୋଟେ ଏନଭାୟରମେଣ୍ଟ କିମ୍ବା ଏମିତି ଫ୍ରେଣ୍ଡ ସର୍କଲ୍ ସହିତ ଜଡ଼ିତ ହେଇଯାଆନ୍ତି କି କାଲିକୁ ଯାଇକି ସେମାନେ ରିଗ୍ରେଟ୍ କରୁଛନ୍ତି କିମ୍ବା କେଉଁ ଜେଲରେ ଫସୁଛନ୍ତି, କୌଣସି କେସ୍ରେ ଫସୁଛନ୍ତି, ତେଣୁ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ମେସେଜ୍।
ଗୋଟେ ଝିଅ ଯଦି ଗାଁରୁ ଆସି ଭୁବନେଶ୍ୱର ରହୁଛି, ତା ଲାଇଫ୍ରେ କ'ଣ କ'ଣ ଘଟଣା ଘଟୁଛି, କେମିତି ଷ୍ଟ୍ରଗଲ୍ କରୁଛି, ଏମିତି ନେଇକି ଆଉ ସେ କେମିତି ସେ ଚକ୍ରାନ୍ତରୁ ବାହାରୁଛି ଆଉ ତାକୁ କିଏ ବାହାର କରୁଛି, ଗୋଟେ ବହୁତ ସୁନ୍ଦର କାହାଣୀ। ଆଉ ଖୁବ୍ ଶୀଘ୍ର ପ୍ରେକ୍ଷାଳୟକୁ ଆସିବ ଆଉ ମୁଁ କହିବି ଆପଣମାନେ ସମସ୍ତେ ଦେଖିବେ।
ଆଜି ଖୁସି ଲାଗୁଛି ଅଡ଼ିଓ ରିଲିଜ୍ ହେଉଛି, କିନ୍ତୁ ଦୁଃଖ ଲାଗୁଛି ଯେ ଗୀତ ଯିଏ କରିଛନ୍ତି ଅଭିଜିତ ଦାଦା ଆମ ପାଖରେ ନାହାନ୍ତି, ଅସୁସ୍ଥ ଅଛନ୍ତି। କିନ୍ତୁ ଆଶା କରୁଛି ସେ ଜଲ୍ଦି ସୁସ୍ଥ ହେଇକି ଫେରିବେ। ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଆଉ ଆସନ୍ତା ସପ୍ତାହରେ ଆମର ରିଲିଜ୍ ଡେଟ୍ ଡିକ୍ଲେୟାର ହେଇଯିବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସବୁ ଦର୍ଶକମାନଙ୍କୁ, ଯେ ଦୟାକରି ସିନେମା ହଲ୍କୁ ଆସି ସିନେମା ଦେଖନ୍ତୁ।